ସାଥିର ଯୋଉ ପ୍ରୋବ୍ଲେମ, ଆପଣ ତ ଓଡ଼ିଶା ଛାଡ଼ି ଦେଇଛନ୍ତି, ଯାଇକି ଗୁଜରାଟରେ ଘର ବନେଇକି କୋଟାରେ ରହିଛନ୍ତି। ଠିକ ଅଛି। ଆଉ ଆପଣଙ୍କର ଓଡ଼ିଆ ଭାଷାଟା ବି ବଡ଼ ପେକୁଲିଆର ହେଉଛି। ଠିକ ଅଛି, କିନ୍ତୁ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି। ସୋ ମକର ରାଶିରେ ବିଗତ 5 ବର୍ଷ ହେଲା ଫ୍ୟାମିଲି ଡିସ୍ପ୍ୟୁଟ ବହୁତ ଲୋକଙ୍କର ଥିଲା, ସମସ୍ତଙ୍କର ନାହିଁ, କାହାର ଫ୍ୟାମିଲି ଡିସ୍ପ୍ୟୁଟ ଥିଲା, ହଜବ୍ୟାଣ୍ଡ ୱାଇଫ ଭିତରେ ମନମାଳିନ୍ୟ, ମତ ପାର୍ଥକ୍ୟ ଥିଲା, ବହୁତ ଗୁଡ଼େ ସମସ୍ୟା ଚାଲିଥିଲା, ଅନକଣ୍ଟ୍ରୋଲ କଣ୍ଡିସନ ଥିଲା, ପତ୍ନୀମାନଙ୍କ ଦ୍ୱାରା ଝଗଡ଼ା, ପତ୍ନୀମାନଙ୍କ ଦ୍ୱାରା ମାନେ ମନମୁଟାव, ମନମାଳିନ୍ୟ, ମତ ପାର୍ଥକ୍ୟ, ଇଭିନ୍ ବହୁତ ଗୁଡ଼େ ମକର ରାଶିଙ୍କର ଡିଭୋର୍ସ ବି ହେଇଯାଇଛି, ମାନେ କୋର୍ଟ କଚେରୀ। ନାଇଁ, ୱରିଡ ହବାର କିଛି ନାହିଁ। ଆପଣ ଦେଖନ୍ତୁ, ମେନ୍ ଯୋଉ ପିକ୍ ପିରିୟଡ ଥିଲା, ମକର ରାଶିର ଯୋଉ ସିଭିୟର ପିକ୍ ପିରିୟଡ ଥିଲା, ସେ ସମୟରେ ଆପଣ କହୁଛନ୍ତି ମୋର ଚ୍ୟାନେଲ ସହିତ ଦେଢ ବର୍ଷ ହେଲା ମୋର ଭିଡିଓ ଦେଖୁଛନ୍ତି, ଆଉ ମୁଁ ଯାହା ଯାହା କହୁଛି ସବୁ ଆପଣ
ଚାଲିକି ଏତେ ଦିନ ମାଡ଼ିକି ଆସିଲି ଆଜ୍ଞା। ସେଥିପାଇଁ ମୁଁ କହିଲି କି ଯେବେ ଏତେ କିଛି ମୁଁ ଆପଣଙ୍କ ୟୁଟ୍ୟୁବ ଭିଡିଓରେ ଚାଲୁଛି, ତ କାହିଁକି ନା ମୁଁ ଆପଣଙ୍କୁ ବ୍ୟକ୍ତିଗତ ଗୋଟେ ସମ୍ପର୍କ କରିକି ଗୋଟେ ରାସ୍ତା ନିକାଲିବି ବୋଲି।
ହଁ, ଚାଲନ୍ତୁ, ମୁଁ ଯାହା ଯାହା କହିଲି ତା ମାନେ ସବୁ କିଛି ଦେଢ ବର୍ଷ ହେଲା ଲାଗି ଲାଗି ମକର ରାଶି ଲାଇଫରେ ଆସି
ବିଲକୁଲ ଚାଲୁଛି, ସେନ୍ତା ସେନ୍ତା ହଉଛି ଆଜ୍ଞା।
ଯାହା କହୁଛି ସେଇଆ ହେଇ ଚାଲିଛି, ନାଇଁ?
ହଁ, ପୁରା ହଉଛି।
ଆଚ୍ଛା, ତ ଆପଣଙ୍କ ସହିତ ମୋର ପ୍ରେଡିକ୍ସନ ମକର ରାଶି ସହିତ 100% ମ୍ୟାଚ୍ କରୁଛି।
ହଁ, ବିଲକୁଲ ଆଜ୍ଞା।
ଓକେ, ଠିକ। ସୋ ଏଇ ଯୋଉ ବର୍ତ୍ତମାନ ଯୋଉ ଟେନସନ ହଉଛନ୍ତି ଯେ ଯୋଉ ଦାମ୍ପତ୍ୟ ଜୀବନଟା ସାଢେ ସାତି ସମୟରେ ଯୋଉ ପିକୁଲିଆର ଅବସ୍ଥାରେ ଥିଲା, ଇଭିନ୍ ଯୋଉଟା କହିଲେ ମାନେ ଡିଭୋର୍ସ ପର୍ଯ୍ୟନ୍ତ ମ୍ୟାଟର ଯାଇଥିଲାଣି, କିନ୍ତୁ ଆପଣଙ୍କର ସୁଝବୁଝ ଆଉ ଆପଣଙ୍କର ଭଲ ଯୋଉ କଣ୍ଡିସନକୁ କଣ୍ଟ୍ରୋଲ କରିବାର ଆଟିଚ୍ୟୁଡ ଥିଲା, ସେଟାରେ ରକ୍ଷା ପାଇଗଲେ। Yes, it is true, ଏକଦମ ଠିକ କଥା ଅଟେ। ଏଇଟାକୁ ମୁଁ ପୁରାପୁରି ମାନିବି କଥାଟା। ଆଉ ବର୍ତ୍ତମାନ ସେମିତି ସିଭିୟର କଣ୍ଡିସନ ମକର ରାଶି ପାଇଁ ଆଉ ଆସିବା ବାଲା ତ ନାହିଁ। ଠିକ ଅଛି। ସେ ଯୋଉ କଣ୍ଡିସନଟା ଗୋଟେ ସମୟରେ ବହୁତ ହାଇଲି ବିଲ୍ଡଅପ୍ କରୁଥିଲା, ସେଇଟା ଏବେ ମକର ରାଶିର ଲାଇଫରେ ଆସିବା ବାଲା ଦେଖାଯାଉନାହିଁ। ତେଣୁ ଓରିଡ ହେବାର ସେମିତି କିଛି ବିଷୟ ନାହିଁ। ହଁ, କିନ୍ତୁ ଗୋଟେ ଜିନିଷ ମନେ ରଖିବେ କି ସପ୍ତମ ହାଉସରେ, ସେଭେନ୍ଥ ହାଉସରେ ରାହୁର ଦୃଷ୍ଟି ଆସିବ। ତ ରାହୁର ଦୃଷ୍ଟି ଆସିଲେ କଣ କରିବ ନା, ଆନେ ବାଲା ଦେଢ ସାଲ, ଦେଢ ବର୍ଷ ଯାଏ ପତ୍ନୀର ମାଇଣ୍ଡକୁ ଟିକେ ଓଭର ପାୱାର କରେଇବ, ଭ୍ରମ କରେଇବ, ଭୁଲ କରେଇବ, ଭଟକାव କରିବ। ଆଉ ଏଇ ସମୟରେ କର୍କ ରାଶି ଉପରେ ରାହୁର ପଞ୍ଚମ ଦୃଷ୍ଟି ବା ନବମ ବ୍ୟାକ୍ ସାଇଡ, ଯଦି ପଛ ଦୃଷ୍ଟି କହିବା, ନବମ ଦୃଷ୍ଟି ରହିବ। ତ କିଛିଟା ଡାଉଟ ଜରୁର କରିବେ, ଡାଉଟ କଣ୍ଡିସନଟା ରହିବ। ଏଇଟା ମକର ରାଶିର ୱାଇଫ ମାନଙ୍କ ସହିତ ଆନେ ବାଲା ଦେଢ ବର୍ଷ ଡାଉଟ କଣ୍ଡିସନଟା ହଟିବ ନାହିଁ। ଠିକ ଅଛି। କିନ୍ତୁ ସେଇଭଳିଆ ଲେବୁଲରେ ଯୋଉ ଶନି ଯେତେବେଳେ ଲଗ୍ନରେ ଥିଲା ଆଉ ବହୁତ ଗୁଡେ ଉଥଲ ପୁଥଲ ମକର ରାଶିର ଲାଇଫରେ ଥିଲା, ଯୋଉ ସମୟରେ କି ଆପଣ ଯୋଉଟା କହିଲେ କି ଆତ୍ମହତ୍ୟା କରିବାକୁ ବି ମନ ଲାଗୁଥିଲା ଆଉ କଣ ହେବ କଣ ନାହିଁ ବୁଝିପାରୁନଥିଲି, ଏବେ ସେ କଣ୍ଡିସନ ଆଉ ରହିବ ନାହିଁ। ଆଉ ତାପରେ ଯେତେବେଳେ ଏବେ ମକର ରାଶିର ଚତୁର୍ଥ ସ୍ଥାନରେ ଗୁରୁର ବି ଗୋଚର ଅଛି, ଅପ୍ ଟୁ ମାର୍ଚ୍ଚ, ଏପ୍ରିଲ, ମେ ଯାଏ ତାର ଏଫେକ୍ଟଟା ରହିବ। ତ ସେଇ କଣ୍ଡିସନରେ ବି ଜିନିଷ ଅଣ୍ଡର କଣ୍ଟ୍ରୋଲରେ ରହିବ, ଅସମ୍ଭାଳ ରହିବା ବାଲା ବିଷୟ ନାହିଁ। ତେଣୁ ଆଗାମୀ ଭବିଷ୍ୟତରେ ସେତେ ଓରିଡ ହେବାର କୌଣସି ଚିନ୍ତା କରିବାର ଦାମ୍ପତ୍ୟ ଜୀବନ ଉପରେ ବହୁତ ନୁହଁ, ବଟ୍ 30-40% ଯେହେତୁ ରାହୁର ଦୃଷ୍ଟି ସେଭେନ୍ଥ ହାଉସକୁ ଯାଉଛି, ତ ଏଇଟା ଟିକେ ଚିନ୍ତନୀୟ ବିଷୟ ରହିବ। ଉଗ୍ରତା ଆସିପାରେ, ଭୁଲ ଆସିପାରେ, ଡାଉଟ ଆସିପାରେ, ମନରେ ବିଚଳିତ ୱାଇଫର ଆସିପାରେ, ଟିକେ ରୋଗ ବାଗ ବି ଆସିପାରେ, ଇଏ କଣ୍ଡିସନଟା ବି ଆସିବ। ଠିକ ଅଛି। ତ କିନ୍ତୁ ସେତେ ସିଭିୟର କଣ୍ଡିସନ ଆଉ ବିଲ୍ଡଅପ୍ ହବ ନାହିଁ ଆଷ୍ଟ୍ରୋଲୋଜିକାଲି। ଠିକ ଅଛି। ଆଉ ଯୋଉଟା ଆପଣ ବର୍ତ୍ତମାନ ମନ ଭିତରେ ଡାଉଟ କରୁଛନ୍ତି କି ତାକୁ କିଏ ଖୁଆଇ ଦେଇଥିଲା, ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାଦୁ ଟୋନା କିଏ କିଛି କରିଦେଇଥିଲା, ଯାହା ଫଳରେ ଏଇଭଳିଆ ବିହେଭ କରୁଥିଲା, ବା ଆଉ ଏବେ ବି ସେମିତି କିଛି ଟିକେ ଟିକେ ଅଛି, ସେମିତି ଆଉ ହବା ବାଲା ବିଷୟ ଆଉ ନାହିଁ ଏଠି ହେଲା। ହଁ, ଶନିର ଡାଇରେକ୍ଟ ଦୃଷ୍ଟି ଥିଲା। ଶନିର ଯେତେବେଳେ ଡାଇରେକ୍ଟ ଦୃଷ୍ଟି ସେଭେନ୍ଥ ହାଉସ ଉପରେ ଥିଲା, କେତୁର ଡାଇରେକ୍ଟ ଦୃଷ୍ଟି, ଶନି କେତୁର ଦୃଷ୍ଟି ଥିଲା, ସେତେବେଳେ ବୃହସ୍ପତି ନୀଚ ଅବସ୍ଥାରେ ଗୋଚର କରୁଥିଲା, ତ ଏଇ ସବୁ ଗୁଡାକ ଅନଫେଭରେବଲ କଣ୍ଡିସନ ଥିଲା ମକର ପାଇଁ। ଠିକ ଅଛି। ଆଉ ମକରର ନିଜର ଯେତେବେଳେ ସାଢେ ସାତି ଚାଲିଥିଲା, ତ ସେ ସମୟରେ କଣ ହୁଏ ନା, ସାଢେ ସାତି ଯେତେବେଳେ ଚାଲେ, ମଣିଷର ପର୍ସନାଲ ଏନର୍ଜିଟା ଡାଉନ ହେଇଯାଏ, ପର୍ସନାଲିଟି ଏନର୍ଜି ଡାଉନ ହେଇଯାଏ, ମାଲିଫିକ ଏନର୍ଜି ମାନେ ମଳ ଶକ୍ତିଟା ଦେହରେ ବଢିଯାଏ। ତ ତାକୁ କେହି ସମ୍ମାନ ଦିଅନ୍ତିନି, ତାକୁ କେହି ଓଜନ ଦିଅନ୍ତିନି, ତାକୁ ସମସ୍ତେ ୟୁଟିଲାଇଜ କରନ୍ତି, ତାକୁ ସମସ୍ତେ ହେୟ ଦୃଷ୍ଟିରେ ଦେଖନ୍ତି କିମ୍ବା ତାକୁ କେହି ପସନ୍ଦ କରନ୍ତିନି। ବଟ୍ ଧୀରେ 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 ସାଢେ ସାତି ଯେତେବେଳେ ଉତରିବାକୁ ଚାଲେ, ସେତେବେଳେ ତାର ୱେଟ୍ ବଢେ, ମାନ ସମ୍ମାନ ବଢେ, ତାର କଣ୍ଡିସନ ଭଲ ହୁଏ।
ଲୋକମାନେ ତାକୁ ମାନେ ପଚାରିବାକୁ ଲାଗନ୍ତି, ନମସ୍କାର କରିବାକୁ ଲାଗନ୍ତି। ତ ଏବେ ମକର ରାଶି ବାଲାଙ୍କର ସହିତ ଏଇଭଳିଆ କଣ୍ଡିସନ, ଗୋଟେ ପଜିଟିଭ ଲାଇଫ ବିଲ୍ଡଅପ୍ ହେବାକୁ ଚାଲିଛି, ହେଇ ଚାଲିଛି, ଗୁଡ୍ କଣ୍ଡିସନ ହେଇ ଚାଲିଛି। ତେଣୁ ସେଥିପାଇଁ ବହୁତ ୱରିଡ୍ ହେବାର ବିଷୟ ଆଉ ନାହିଁ। ଆଉ ବାକି ରହିଲା ଏଇଆ ଯେ ମନେ ରଖିବେ ଯେ ଦେଢ ବର୍ଷ ଯାଏ ସାଢେ ସାତି ଆହୁରି ବାକି ଅଛି। ଆଉ ସେଇଥିପାଇଁ ଫୁଙ୍କି ଫୁଙ୍କି, ହଁ, ଫୁଙ୍କି 2025 ମାର୍ଚ୍ଚ, ଏପ୍ରିଲ, ମେ ଯାଏ ତାର ଏଫେକ୍ଟ ରହିବ ବକରି ମାର୍ଗୀ ହେଇକି। ତେଣୁ ଫୁଙ୍କି ଫୁଙ୍କି ହିଁ ଚାଲିବାର ଅଛି, ହଡ଼ବଡ଼ି କରିବାର ନାହିଁ, ଆରାମସେ ଧୈର୍ଯ୍ୟ ସହିତ ଚାଲିବାର ଅଛି। ପ୍ଲସ୍ ମନେ ରଖିବେ ଯେ ଆଗାମୀ ସମୟ ଦେଢ ବର୍ଷ ପାଖାପାଖି ବେଳକୁ ଶନି ଆଉ ରାହୁ ଏକା ସାଙ୍ଗେ ସେକେଣ୍ଡ ହାଉସରେ ମ୍ୟାଚ୍ କରିବେ, ମିଶିବେ ଦୁହେଁ ଯାକ। ସେକେଣ୍ଡ ହାଉସ ଥାର୍ଡ ହାଉସର ବର୍ଡରରେ ଯେତେବେଳେ କନେକ୍ସନ, ବକରି ମାର୍ଗୀ ହେବେ ନା ଆଗ ପଛ ହେବେ, ସେ ସମୟରେ ଗୋଟେ ଝଟକା ମକର ରାଶି ବାଲାକୁ ମିଳିବ। ବଟ୍ ସେତେ କିଛି ଖାସ ଏଫେକ୍ଟ ବହୁତ ପଡିବ ନାହିଁ, ବଟ୍ ଝଟକା ତ ମିଳିବାର ଜରୁର ସମ୍ଭାବନା ଅଛି। ତେଣୁ ଏଇଟା ପୁରା ସିନେରିଓ ମକର ରାଶିର ଆନେ ବାଲା ଦେଢ ବର୍ଷରେ। ବଟ୍ ୟା ପରେ ବି ମୁଁ କହିବି ଯେ ମକର ରାଶି ପାଇଁ ଆଗାମୀ ପ୍ରାୟ 4.5 ବର୍ଷ, 4 ବର୍ଷ, ଠିକ ଅଛି, ଏଇଟା ଗୋଟେ grand gold and super gold period ଅଟେ। ଏଠି ବହୁତ ଫୁଙ୍କି ଫୁଙ୍କି ଯଦି ଚାଲିବେ, ବହୁତ ଭଲ ରିଜଲ୍ଟ ପାଇବେ। ଠିକ ଅଛି। ହଡ଼ବଡ଼ି କଲେ ଗଡ଼ବଡ଼ି ହବ ଆଉ ବହୁତ ଗୋଟେ ଲସ୍ ସହିବାକୁ ପଡିବ। ତେଣୁ ଏଇଠି ସାବଧାନୀ ପୂର୍ବକ ଶନି ବାବାର ଯାହା କିଛି ବି ରେମେଡିଜ ଅଛି, ସେ ସବୁ ରେମେଡି କରି କରି ଚାଲିଥିବେ, ଦେଖିବେ ଏଇଟାରେ ବହୁତ ଗୋଟେ ଭଲ ଭଲ ରିଜଲ୍ଟ, ଧନ ଆସିବ, ମାନ ସମ୍ମାନ ଆସିବ, ପଇସା ବି ଆସିବ, ଯାତ୍ରା ବହୁତ ଗୁଡେ ଜାଗା ଟୁର ଆଣ୍ଡ ଟ୍ରାଭେଲ୍ସ ଆସିବ, ଦେନ୍ ବହୁତ ଗୁଡେ ଭଲ ନୂଆ ସାଙ୍ଗ ଆସିବେ, ବହୁତ ଗୁଡେ ନୂଆ ପ୍ରୋଜେକ୍ଟ ପ୍ଲାନିଂ ଆସିବ। ଚାହିଁବେ ଯଦି ଫରେନ୍ ଟୁର୍ସ ଟ୍ରାଭେଲ୍ସ ବି ମକର ରାଶିକୁ ମିଳିବ। ଥାର୍ଡ ହାଉସର ରାହୁ ଆସୁଛି ନା। ହଁ, ଗୋଟେ ଜିନିଷ ଆସିବ ଯେ ଟିକେ ଅଭିମାନ ଆସିବ, ମତେ ପଚାରିଲେନି, ଜୁଏଇଁ ଯେମିତି ଶ୍ୱଶୁର ଘର ଗଲେ ଅଭିମାନଟା ଆସେ, ହଁ, ଟିକେ ଅଭିମାନଟା ଆସିବ, ମତେ ପଚାର, ମତେ ନ ପଚାରିଲେ କେମିତି ହବ, ମୁଁ ଭଲ ଲୋକ, ଏ ଭାବନା ଗୋଟେ ବିଲ୍ଡଅପ୍ ହବ। ଆଉ ନ ପଚାରିଲା ମାନେ ମନ ଟିକେ ଅଶାନ୍ତି ରହିବ ମକର ରାଶି ପାଇଁ। ତ ଏଇଟା ଗୋଟେ କଣ୍ଡିସନ ଅଟେ। ବାକି ନୂଆ ସାଙ୍ଗ, ନୂଆ ଫ୍ରେଣ୍ଡ, ନୂଆ ୱାର୍କ, ନୂଆ ପ୍ରୋଜେକ୍ଟ, ବହୁତ ଗୋଟେ ଡେଭଲପମେଣ୍ଟ ନେଇକି ଆସୁଛି, କିନ୍ତୁ ତା ପାଇଁ ରେମେଡି କରିକି ଚାଲିବାକୁ ପଡିବ, ହାଲକାରେ ନେଲେ ଚଲିବ ନାହିଁ। ଦେଖନ୍ତୁ, ଫାଷ୍ଟ କଥା କହିଦଉଛି, ଯୋଉଟା ଆପଣଙ୍କୁ ଯଦି କୌଣସି ଲୋକକୁ ବାବା ଧରିଥିଲେ ଆଉ ବାବା କହିଲେ ହନୁମାନ ଚାଳିଶା କରନି, ଆଉ ସେଇଟା ହନୁମାନ ଚାଳିଶା କଲେ ନିୟମ ନିଷ୍ଠା କାଷ୍ଟାରେ ରହିବାକୁ ପଡିବ, ଆଉ ଗୃହସ୍ଥ ଜୀବନରେ ହଜବେଣ୍ଡ ୱାଇଫ ରହିକି ହନୁମାନ ଚାଳିଶା କରିବା କଥା ନୁହେଁ, ଏମିତି ଯିଏ ଆପଣଙ୍କୁ ବୁଝେଇଛି, ସିଏ ଯଦି ସେ କିଛି ଦେଖିକି କହିଥିବ ଯଦି ଅଲଗା କଥା ଅଟେ। କିନ୍ତୁ ହନୁମାନ ଚାଳିଶା ଗୋଟେ ଜିନିଷ ଅଟେ, ଯିଏ ଗୃହସ୍ଥ ବି କରିପାରିବ, ବାନପ୍ରସ୍ଥ ବି କରିପାରିବ, ସନ୍ନ୍ୟାସ ବି କରିପାରିବ, ସମସ୍ତେ କରିପାରିବେ। ହନୁମାନ ଚାଳିଶା ଗୋଟେ ନାମ ଜପ ଅଟେ, ଭଗବତ ନାମ ଜପ ଅଟେ, ମନେ ମନେ କଲେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ୟା ପାଇଁ ବହୁତ ଗୁଡେ ନିୟମ ନିଷ୍ଠା ସେମିତି କିଛି ବି ନାହିଁ ଯେ ଅମୁକା ନିୟମରେ ରହିବାକୁ ପଡିବ, ସମୁକା ନିୟମରେ ରହିବାକୁ ପଡିବ। ଯୋଉମାନେ ହନୁମାନ ସାଧନା କରୁଛନ୍ତି, ହନୁମାନ ଚାଳିଶା ସାଧନା କରୁଛନ୍ତି, ଝାଡ଼ଫୁକ ପାଇଁ କରୁଛନ୍ତି କିମ୍ବା ହନୁମାନ ସିଦ୍ଧି ପାଇଁ କରୁଛନ୍ତି କିମ୍ବା ହନୁମାନ ପ୍ରଶ୍ନ ପାଇଁ କରୁଛନ୍ତି, ସେମାନଙ୍କୁ ନିୟମ ନିଷ୍ଠା କାଷ୍ଠା, ବ୍ରହ୍ମଚର୍ଯ୍ୟ ବ୍ରତ ଏସବୁ ଦରକାର। କିନ୍ତୁ ଯୋଉ ଆପଣଙ୍କ ଭଳିଆ ସାଧାରଣ ଲୋକ ପାଇଁ ସେମିତି କିଛି ଦରକାର ନାହିଁ।